Hi friends, welcome to Odia Study Technique. ଦେଖନ୍ତୁ ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମିର ଯେଉଁ ଅଗ୍ନିବୀର ପଦବୀ ଆସିଥିଲା, ଯେଉଁମାନେ ବି ଫର୍ମଟିକୁ ଆବେଦନ କରିଥିଲେ, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି। ଆପଣମାନେ ନିଜର ଆଡ଼ମିଟ୍ କାର୍ଡ଼ଟାକୁ କିପରି ଡାଉନଲୋଡ଼୍ କରିବେ, ତ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ତା ସହିତ ଆପଣମାନେ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିନେବେ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରାଇ ନେବେ। ଆଗକୁ ଆସୁଥିବା ସମସ୍ତ ଡିଟେଲ୍ସ ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଦେଖନ୍ତୁ, ଜଏନ୍ ଇଣ୍ଡିଆନ୍ ଆର୍ମି ବା ଆପଣମାନେ ସର୍ଚ୍ଚ କରିନେବେ joinindianarmy.nic.in। ଅଫିସିଆଲକୁ ଆସିଲା ପରେ ଭିଜିଟ୍ କରିବେ ଆପଣମାନେ ଜଏନ୍ ଇଣ୍ଡିଆନ୍ ଆର୍ମିର ପ୍ରଥମ ୱେବସାଇଟ୍ଟା। ସେଇଠି କ୍ଲିକ୍ କଲା ପରେ ଆପଣମାନଙ୍କର ଏଇ ପେଜ୍ ଓପେନ୍ ହେଇଯିବ। ଏଇ ଜାଗାରେ ତଳକୁ ଟିକେ ସ୍କ୍ରୋଲ୍ ଡାଉନ୍ କରେଇ ନେବେ। ଏଇ ଜାଗାରେ ଦେଖନ୍ତୁ, JCO ଅର୍ରେ ଦେଇଛି ଆପଣଙ୍କର ଅଗ୍ନିବୀର ଆପ୍ଲାଏ ଲଗ୍ଇନ୍। ତ ଏଇ ଜାଗାରେ ଆପଣମାନେ କ୍ଲିକ୍ କରିନେବେ। କ୍ଲିକ୍ କରିସାରିଲା ପରେ ଏଇ ପେଜ୍ଟା ଆପଣମାନଙ୍କର ଓପେନ୍ ହେଇଯିବ। ଓପେନ୍ ହେଲା ପରେ ଏଇ ଜାଗାରେ ଆପଣଙ୍କ ନିଜର ରେଜିଷ୍ଟର ଯେଉଁ ଆପଣମାନେ କରିଥିଲା ବେଳେ ୟୁଜର୍ ନେମ୍ ଯେଉଁଟା ଥିଲା, ମାନେ ଇମେଲ୍ ଆଇଡ଼ିଟା ଆପଣମାନେ ପକାଇବେ। ତା'ର ପାସୱାର୍ଡ଼ ଯେଉଁଟା ଦେଇଥିଲେ, ସେ ପାସୱାର୍ଡ଼ଟା ପକାଇବେ। ପାସୱାର୍ଡ଼ ପକାଇ ସାରିଲା ପରେ ଏଇ କାପଚାଟାକୁ ଫିଲ୍ କରାଇ ନେବେ। କାପଚା ଫିଲ୍ କରାଇ ସାରିଲା ପରେ ତଳେ ଥିବା ଲଗ୍ଇନ୍ ଅପସନ୍ ଉପରେ, ଲଗ୍ଇନ୍ ଟୁ କନଫର୍ମ ଉପରେ କ୍ଲିକ୍ କରାଇ ନେବେ। ତାପରେ ଆପଣମାନଙ୍କର ପେଜ୍ ଓପେନ୍ ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ ହେଇସାରିଲା ପରେ ଆପଣମାନଙ୍କର ଏଇ ପେଜ୍ଟା ଓପେନ୍ ହେଇଗଲା। ଏଇ ପେଜ୍ରେ ଆପଣମାନେ ଟିକେ ଦେଖିବେ, ସ୍କ୍ରୋଲ୍ ଡାଉନ୍ କରାଇ ନେବେ କିମ୍ବା ଆପଣମାନେ ଯଦି ଏଇଟାକୁ ଡେସ୍କଟପ୍ ସାଇଟ୍ ମୋଡ଼୍ କରାଇ ନେବେ। ଡେସ୍କଟପ୍ ସାଇଟ୍ କରାଇ ନେଲା, ଦେଖନ୍ତୁ, ଆପଣମାନେ ଏଇଟାକୁ ଟିକେ ସ୍କ୍ରୋଲ୍ ଡାଉନ୍ କରାଇ ନେବେ, ଆପଣମାନଙ୍କର ରେଜିଷ୍ଟ୍ରେସନ୍ ଫର୍ମଟା ଓପେନ୍ ହେଇଯିବ। ତାପରେ ଲେଫ୍ଟ ସାଇଡ଼୍ରେ ଆପଣମାନେ ଦେଖୁଥିବେ online CEE admit card ଉପରେ ଗୋଟେ ଅପସନ୍ ଅଛି। ତ ତାପରେ ଆପଣମାନେ କ୍ଲିକ୍ କରି ନେବେ। କ୍ଲିକ୍ କରିସାରିଲା ପରେ ଆସିଗଲା କ୍ୟାଣ୍ଡିଡେଟ୍ ଲଗ୍ଇନ୍। ଆପଣମାନଙ୍କର ଯେଉଁ ରୋଲ୍ ନମ୍ବର ଦିଆଯାଇଥିଲା, ଆପଣମାନେ ଯେତେବେଳେ କରିଥିଲେ ରେଜିଷ୍ଟର, ତା ରୋଲ୍ ନମ୍ବରଟାକୁ ଏଇ ଜାଗାରେ ଆପଣମାନେ ପୁଟ୍ କରିବେ। ନିଜର ପାସୱାର୍ଡ଼ଟାକୁ ପୁଟ୍ କରିବେ। ତାପରେ ଆପଣମାନଙ୍କର ସେଭେନ୍ କ୍ୟାରେକ୍ଟର ଯେଉଁ ଉପରେ ଲେଖା ଅଛି, ତାକୁ ପୁଟ୍ କରିସାରିଲା ପରେ ଲଗ୍ଇନ୍ କରେଇ ନେବେ। ଦେଖନ୍ତୁ, ଲଗ୍ଇନ୍ କରିସାରିଲା ପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଯେଉଁମାନେ ବି ଫର୍ମ ପକାଇଥିଲେ, ସେମାନଙ୍କ ପାଖକୁ ଇମେଲ୍ କିମ୍ବା SMS ମାଧ୍ୟମରେ ବା ମୋବାଇଲ ମେସେଜ୍ ମାଧ୍ୟମରେ ଆପଣମାନଙ୍କୁ ଜଣାଯାଇଛି ଆପଣମାନେ ଏକ୍ଜାମ୍ କେବେ ଦେବେ। ଆପଣମାନଙ୍କର ଇମେଲ୍ ଫାଷ୍ଟ ଚେକ୍ କରିନେବେ। ମୋବାଇଲ ମେସେଜକୁ ମଧ୍ୟ ଯାଇଛି, ଆପଣମାନେ କେବେ ଏକ୍ଜାମ୍ ଅଛି, ଡେଟ୍ଟା ମେନସନ୍ ଥିବ, ଆପଣମାନେ ସେଟା ମଧ୍ୟ ଚେକ୍ କରିନେବେ। ଚେକ୍ କରିସାରିକି ଆପଣ ନିଜର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିକି ଲୋକେସନ୍ ଆଉ ଆପଣଙ୍କର ଟାଇମ୍ଟା ମଧ୍ୟ ଦେଖିପାରିବେ। ଯଦି କିଛି ଡାଉଟ୍ ରହିଯାଏ, କମେଣ୍ଟ ସେକ୍ସନରେ ଆପଣମାନେ ଡାଉଟ୍ଟା ମେନସନ୍ କରାଇ ନେବେ। ତା ସହିତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିକି ସାଙ୍ଗମାନଙ୍କୁ ଥରେ ଲେଖା ସେୟାର କରିନେବେ, କାହିଁକିନା ଯେଉଁମାନେ ବି SSC ଯେଉଁ ଏଇ ଯେଉଁ ଆମର ଆର୍ମି କାର୍ଡ଼ ଆଡ଼ମିଟ୍ କାର୍ଡ଼ ଜିଡ଼ିର, ଯେଉଁ ଆର୍ମିର GD ରହିଲା, ଯଦି ଫର୍ମ ପକାଇଥିବେ, ସେମାନେ ନିଜର ବି ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିପାରିବେ। ଡାଇରେକ୍ଟ ଲିଙ୍କଟା ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ତ ଆପଣମାନେ ସେଠୁ ଯାଇକି କ୍ଲିକ୍ କରିକି ମଧ୍ୟ ଦେଖିପାରିବେ। Thanks for watching.